Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9ର ହିନ୍ଦୀ ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ରହିଛି, ତା'ର ଆନ୍ସର୍ ଗୁଡ଼ାକ ଦେଖିବା ଏଇ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଥିଲେ ପୁରା ଯୋଡ଼ି ଯାଆନ୍ତୁ ଓ ଆମ ଏଇ ଫ୍ୟାମିଲି ମେମ୍ବରକୁ 500 ଜଣ କରିବା। 300 ଜଣ ଅଲରେଡ଼ି ଯୋଡ଼ି ସାରିଲେଣି, ତୁମେ ବି ଜଲ୍ଦି ଯୋଡ଼ି ଯାଅ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓର ଲାଇକ୍ ଏମ୍ ରଖିବା 100ଟି ଲାଇକ୍ କରିଦେବ। ତ ଆଗକୁ ବଢ଼ିବା ଓ ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟ ତିଆରି କରିଦେଇଛି, ତ ତୁମେ ଯାଇ ସେଠାରେ ଦେଖିପାରିବ ଲଙ୍ଗ୍ କ୍ୱେଶ୍ଚନ୍ ଓ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଆରମ୍ଭ କରିବା। କ୍ଲାସ୍ 9 ହୋମୱାର୍କ ଓ କ୍ଲାସ୍ 10 ହୋମୱାର୍କ ପ୍ଲେଲିଷ୍ଟ ତିଆରି କରି ଦିଆଯାଇଛି, ତୁମେ ଯାଇ ସେଟା ଦେଖିପାରିବ। ତ ଆରମ୍ଭ କରିବା। ନମ୍ବର 1ରେ ଅଛି, ମନୁଷ୍ୟ का जन्म कैसे होता है? ତ ତାର ଉତ୍ତର ହେଇଯିବ ଅପସନ୍ ଗ, ଦୁର୍ଲଭ। ତାପରେ सज्जन और साधुजन की तुलना किससे की गई है? ତାର ଉତ୍ତର ହେଇଯିବ सोना, ऑप्शन क, सोना से। ତାପରେ कौन यशोदा के पास जाकर शिकायत करती है? ତାର ଉତ୍ତର ହେଇଯିବ ବ୍ରଜନାରୀ। ତାପରେ प्रतिदिन किसी की होनी, सॉरी गाइस, प्रतिदिन किसकी हानि होती है? ତାର ଉତ୍ତର ହେଇଯିବ ଗୋରସ की। ତାପରେ हिंदी भाषा किस लिपि में लिखी जाती है? ତାର ଉତ୍ତର ହେଇଯିବ ଅପସନ୍ ଖ, ଦେବନଗରୀ, ଦେବନାଗରୀ, ସରି ଗାଇସ୍, ଦେବନାଗରୀ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇସାରିଛି, ତ ତୁମେ ସେଠାରେ ଯାଇ ଦେଖ। ଧନ୍ୟବାଦ ଗାଇସ୍।